ମୟୂରଭଞ୍ଜର ବାବନଘାଟୀ ଉପଖଣ୍ଡ ସୁଲେଇପାଟ ଲୁହା ଖଣି ବନ୍ଦ ହେବାରୁ ଲୋକେ ହନ୍ତସନ୍ତ। ସୁଲେଇପାଟ ଲୁହା ଖଣି 9 ତାରିଖ ଠାରୁ ଲୁହାପଥର ଖଣି ବନ୍ଦ ହେବାରୁ ସୁଲେଇପାଟ ଗ୍ରାମ ସହିତ 5ରୁ 6 ଗାଁ ଲୋକେ ଅଭାବ ଅନାଟନରେ ପ୍ରଭାବିତ ହୋଇଛନ୍ତି। ସୁଲେଇପାଟ ଖଣି ଅଫିସକୁ ଘେରାଉ କରି ତ୍ରିବେଣୀ ମ୍ୟାନେଜରକୁ ପଚାରିବାରୁ ସେ କହିଥିଲେ ଯେ ଆମେ ବନ୍ଦ କରିନାହୁଁ, ଏହା ଡଗରା ବାବୁ ବନ୍ଦ କରିଛନ୍ତି। ମହାମାରୀ କରୋନା ଯୋଗୁଁ ଲୋକେ ଖଣି ବନ୍ଦ ହୋଇଯିବାରୁ ଲୋକଙ୍କ ଅଭାବ ପୁଣି ଘାରିଲା। ସେଠାକାର କିଛି ଲୋକେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଯେ ଖଣି ଖାଦାନ ଚଲାଯାଉ, ନହେଲେ ସବୁଦିନ ପାଇଁ ବନ୍ଦ କରାଯାଉ। ଏନେଇ ଖଣି ମାଲିକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 2 ଦିନ ଭିତରେ ଖଣି ଖାଦାନ ଚଲାଯାଉ ବୋଲି ଅନୁରୋଧ କରିଛନ୍ତି।
ଆମର ଗୋଟେ ସାଧାରଣ ଦାବି, ସାଧାରଣ କହିଲେ ଗୋଟେ ହିଁ ଦାବି, ମାଇନ୍ସ ଚଲାଅ, ଆମକୁ କାମ ଦିଅ। ନା ମାନେ ମାଇନ୍ସ ଚଲାଉଛନ୍ତି ନା ଆମକୁ କାମ ଦେଉଛନ୍ତି, ଏଇ ଗୋଟେ ହିଁ ଦାବି। ସେଇଥିପାଇଁ ଆମ 6 ବର୍ଷ ହେଲାଣି ଆମେ ଲାଗିଛୁ। ନା ମାଇନ୍ସ ସେମାନେ ଚଲାଉଛନ୍ତି, ତାଙ୍କର କ'ଣ ପାଇଁ ମାଇନ୍ସ ଚାଲୁଛି, କ'ଣ ପାଇଁ ବନ୍ଦ ହେଉଛି, ନା ଆମକୁ କିଛି ସେମାନେ ଜଣାଉଛନ୍ତି ନା ଆମକୁ କାମ ବି ଦେଉଛନ୍ତି।
ତ୍ରିବେଣୀ କମ୍ପାନୀର ମ୍ୟାନେଜରକୁ ସେ କହିଲେ ଯେ ଆମକୁ ଡଗରା ମାଲିକ ନିଜେ ବନ୍ଦ କରିବା ପାଇଁ କହିଛନ୍ତି, ସେଥିପାଇଁ ସେମାନେ କାମ ବନ୍ଦ କରି ରଖିଛନ୍ତି। ଆମେ ଅନୁରୋଧ କରୁଛୁ ମାଇନିଂ ଅନରକୁ ଯେ ଅତି ଶୀଘ୍ର ସେମାନେ କାମ ଚଲାନ୍ତୁ, ଆଉ ଆମେ ନହେଲେ ମାଇନ୍ସ ସବୁଦିନ ପାଇଁ ଆମର ମାଇନ୍ସ ଗେଟ୍ ତାଲା ପକେଇକିରି ଆମେ ଏଠି ବସିବୁ।
କିଛି ଦିନ ହେଲା ଆମର ମାଇନ୍ସ ଚାଲି ଆସିଥିଲା, କିନ୍ତୁ ହଠାତ୍ ଗତକାଲି ପାଖରୁ ଆମର ମାଇନ୍ସ ବନ୍ଦ ହୋଇଯାଇଛି। କିନ୍ତୁ ଆଜି ଏଇ ଯେଉଁ ମାଇନ୍ସ ଓନର୍ ଅଛନ୍ତି, ଯିଏକି ବିସି ଡୋଗରା, ସିଏ ଆଜି ଉପସ୍ଥିତ ନାହାନ୍ତି। କିନ୍ତୁ ସେଇ କମ୍ପାନୀ ଆମର ବିସି ଡୋଗରା କମ୍ପାନୀ ତ୍ରିବେଣୀ ଅଣ୍ଡରରେ କାମ ଚାଲିଛି ଏବଂ ସେ ତ୍ରିବେଣୀର ଆମେ ଯିଏକି ପ୍ରଡକ୍ସନ୍ ଅଫିସର ତାଙ୍କୁ ଶ୍ରୀ ସାମଲ ବାବୁକୁ ପଚାରିବାରୁ ସେ କହିଲେ ଯେ ବିସି ଡୋଗରା ଆମକୁ ପରମିସନ୍ ଦେଲେ ଆମେ କାମ କରିବୁ ବୋଲି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।